ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା, ଓଡ଼ିଶା ଜଳସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ସଭାପତି। ଜଳସମ୍ପଦ ବିଭାଗରେ ଆମ ରାଜ୍ୟ ସରକାରଙ୍କର ଦୀର୍ଘ 15 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଏମାନେ କାମ କରି ଆସିଲେ। କାମ କଲା ପରେ ତାଙ୍କୁ ଅନ୍ୟାୟ ଭାବରେ ଚାକିରିରୁ ଛଟେଇ କରିଦେଲେ। ଛଟେଇ କରିଦେଲା ପରେ ଆମେ ବାରମ୍ବାର ସରକାରଙ୍କୁ, ସଚିବଙ୍କୁ ଏ ବିଷୟରେ ଆଲୋଚନା କରିଲୁ ଏବଂ ଆମମାନଙ୍କୁ ନିଯୁକ୍ତି ଦେବା ପାଇଁ। ତାପରେ ସରକାର ଗୋଟେ ଲିଷ୍ଟ କରିଲେ, ରାଜ୍ୟର 1600ରୁ ଉର୍ଦ୍ଧ୍ୱ ଯେଉଁ ଛଟେଇ ଶ୍ରମିକମାନେ ଅଛନ୍ତି, ଏମାନଙ୍କୁ ନିଯୁକ୍ତି ଦିଆଯିବ। କିଛି ଛଟେଇ ହେଇଛନ୍ତି, କିଛି ମଧ୍ୟ ତାଙ୍କର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଅସ୍ଥାୟୀ ହିସାବରେ। ଆମେ କହୁଛୁ ଅସ୍ଥାୟୀ ଲୋକକୁ ସ୍ଥାୟୀ କରାଯାଉ ଆଉ ଛଟେଇ ଶ୍ରମିକମାନଙ୍କୁ କାମରେ ନିଆଯାଉ। ଯେହେତୁ ସରକାର 1600 ଲୋକଙ୍କର ଲିଷ୍ଟ କରିଛନ୍ତି ନା, ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ହିଁ ଆପଣମାନଙ୍କୁ ନିଯୁକ୍ତି ଦେବୁ, ବର୍ତ୍ତମାନ ସୁଦ୍ଧା ଦେଲେ ନାହିଁ। ତେଣୁ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଆକାରରେ ଜଣାଉଛୁ, ଆମମାନଙ୍କୁ ଅସ୍ଥାୟୀ ଲୋକକୁ ସ୍ଥାୟୀ କରାଯାଉ ଆଉ ଯେଉଁ 1600 ଶ୍ରମିକ ଛଟେଇ ହେଇଛନ୍ତି ତାଙ୍କୁ ବିଭାଗରେ ନେଇ କାମରେ ନିଯୁକ୍ତି ଦିଆଯାଉ। ହଁ ଆଜ୍ଞା। ଦେଖନ୍ତୁ, ଏଠି ବିଜେଡ଼ି ବିଜେପି କହୁନୁ, ସରକାର ଯେଉଁ ସରକାର ଆସିବ ସିଏ ଆମ ପାଇଁ ସରକାର ହେଲେ। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଜଳସମ୍ପଦ ସଚିବଙ୍କୁ ରୁହନ୍ତୁ, ଯେଉଁଟା ଆପଣ ଲିଷ୍ଟ କରିଥିଲେ 1600 ଲୋକ, ଆପଣମାନେ ହିଁ ପ୍ରଥମେ ପାଇବେ ପ୍ରାଥମିକତା ହିସାବରେ। ତେଣୁ ଆମମାନଙ୍କୁ ନିଯୁକ୍ତି ଦିଆଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।